ରାତି ହେଲେ ଲୁଟେରାଙ୍କ ଆତଙ୍କରାଜ। ସ୍ୱାମୀକୁ ତାଲା ପକାଇ ସ୍ତ୍ରୀକୁ ପିଟିଲେ, ଲୁଟି ନେଇଗଲେ ଲକ୍ଷାଧିକ ଟଙ୍କା ଓ ସୁନା ଅଳଙ୍କାର। ରାତି ବଢ଼ିଲେ ଲୁଟେରାମାନଙ୍କର ଆତଙ୍କରାଜ ଖେଳିଯାଉଛି। ସ୍ୱାମୀଙ୍କୁ ଘର ଭିତରେ ତାଲା ପକାଇଲେ ଆଉ ସ୍ତ୍ରୀକୁ ନିସ୍ତୁକ ମାଡ଼ ମାରି ଲୁଟି ନେଇଗଲେ ଟଙ୍କା ଓ ଅଳଙ୍କାର। ଏମିତି ଏକ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ସାବରଙ୍ଗ ଥାନା ଅନ୍ତର୍ଗତ ଚକପୁର ଗାଁରେ। ବିଳମ୍ବିତ ରାତ୍ରିରେ ବୟସ୍କ ମହିଳାଙ୍କୁ ଆକ୍ରମଣ କରିବା ସହ ଘରୁ ସୁନା ଗହଣା ସହିତ 2 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ଗୁରୁତର ମହିଳାଙ୍କ ନାମ ପ୍ରମିଳା ପଲ୍ଲାଇ। ରାତିରେ ଶୋଇଥିବା ବେଳେ କିଛି ଦୁର୍ବୃତ୍ତ ଘରେ ପଶି ମହିଳାଙ୍କୁ ଆକ୍ରମଣ କରି ସ୍ୱାମୀ ଶୋଇଥିବା ଘରେ କବାଟ ବନ୍ଦ କରିଦେଇଥିଲେ। ପରେ ମହିଳାଙ୍କୁ ନିସ୍ତୁକ ମାଡ଼ ମାରିବା ସହ ନଗଦ ଟଙ୍କା ଓ ସୁନା ଅଳଙ୍କାର ଲୁଟି ନେଇଥିଲେ। ମହିଳା ଜଣକ ଗୁରୁତର ଅବସ୍ଥାରେ ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଅଭୟ ପଲ୍ଲାଇ ଓ ପ୍ରମିଳା ପଲ୍ଲାଇ ଘରେ ଏକୁଟିଆ ରହୁଥିବା ବେଳେ ସେମାନଙ୍କର ଚାରି ପୁଅ ବାହାରେ ରହୁଛନ୍ତି। ସେମାନେ ପୋଲିସ ବିଭାଗରେ ଚାକିରି କରୁଥିବା ଜଣାପଡ଼ିଛି।
କାଲି ରାତି 2ଟା ଖଣ୍ଡ ବେଳେ ବାହାର ଲୋକ କିଛି କବାଟ ଭାଙ୍ଗିକି, ଗ୍ରିଲ୍ ଭାଙ୍ଗିଲେ, ତାପରେ କବାଟ ଭାଙ୍ଗିଲେ, ତାପରେ ଯାଇକି ଘର ଭିତରକୁ ପଶିକି ଆଉ ଯାଇକି ଆଟାକ୍ କଲେ। ଆଟାକ୍ କଲେ ମାନେ ମୁଣ୍ଡର ବାଡ଼େଇଛନ୍ତି, ହାତର ବାଡ଼େଇଛନ୍ତି, ହାତ ଦୁଇ ହାତ ଚାରି ପାଞ୍ଚ ଜାଗା ଭାଙ୍ଗିଯାଇଛି, ମୁଣ୍ଡ ବି ଆଘାତ ହେଇଛି, ଚାରି ପାଞ୍ଚଟା ଷ୍ଟିଚ୍ ପଡ଼ିଛି, ଆଉ ପୁରା ରକ୍ତାକ୍ତ ଅବସ୍ଥାରେ ପଡ଼ିଥିଲେ। ତାପରେ ଗାଁ ଲୋକ ଆସିକି ତାଙ୍କୁ ମେଡ଼ିକାଲ ଆଣି ଧରେଇଛନ୍ତି। ଆଉ ଘର ପାଖରେ ଥିଲେ ସତ, ତାଙ୍କର ତ ଚାରି ପୁଅ, ଚାରି ପୁଅ ନାଇଁ, ସବୁ ପୋଲିସ ଡିପାର୍ଟମେଣ୍ଟ ଚାକିରି କରିଛନ୍ତି। ଚାରି ପୁଅ, ଚାରି ବୋହୂ ବି ବାହାରେ ପିଲା ପାଠ ପଢ଼ୁଛନ୍ତି, ସେ ବି ବାହାରେ ଅଛନ୍ତି। ବାକି ରହୁଥିଲେ ସେ ଯାହାଙ୍କୁ ଆଟାକ୍ ହେଇଛି ତାଙ୍କ ସ୍ୱାମୀ ବି ରହୁଥିଲେ, ସେ ରହୁଥିଲେ ଦୁଇ ଜଣ। ଯେତେବେଳେ ଘରଟା ଟୋଟାଲ୍ ଫାଙ୍କା ଅଛି, ତେଣୁ ଦୁଇ ଜଣ ଦୁଇଟା ରୁମ୍ରେ ଶୋଇଥିଲେ। ତେଣୁ ବାହାର ଲୋକ ପଶିକି ତାକୁ ଯେଉଁ ତାଙ୍କ ହଜବେଣ୍ଡ ଯେଉଁ ରୁମ୍ରେ ଶୋଉଥିଲେ, ବାହାର ସାଇଡ଼ରୁ ଲକ୍ କରିଦେଲେ। ଲକ୍ କରିଦେଇକି ସେ ରୁମ୍କୁ ପଶିକି ତାଙ୍କୁ ଆଟାକ୍ କରିକି ଯେ କେଉଁଠି କ'ଣ କି ଚାବି କାଠି ରଖିছে, ଗୋଟେ ଚାବି ଠେଙ୍ଗା ଚାବି କାଠି ଏମିତି କରିକି ଆଟାକ୍ କରିଛନ୍ତି। ଯେତେବେଳେ ପାଟି କରିଛନ୍ତି ତାଙ୍କୁ, ଯେତେବେଳେ ପାଟି କରିବେ ତୁମ ଜୀବନ ମାରିଦେବେ। ଆଉ ଭାଙ୍ଗି ସାରିଲା ପରେ ତାଙ୍କ ଦେହରେ ଯାହା ଜିନିଷପତ୍ର ଥିଲା ଯେ ସିଏ ବି ନେଇଥିଲେ, ଚେନ୍ ନେଇଥିଲେ, ବାଉଟି ନେଇଥିଲେ, ମୁଦି ନେଇଥିଲେ, କାନଫୁଲ ନେଇଥିଲେ, ତାକୁ ସବୁ ନେଇଯାଇଛନ୍ତି। ପ୍ଲସ୍ ତାର ହେଉଛି ଯେଉଁ ଚାରି ବୋହୂ ନେଇକି ବାହାରେ ରହୁଛନ୍ତି, ସେଟା ବାହାରେ ଯେଉଁ ରହୁଛନ୍ତି ସେଟା ଆଉ ଜିନିଷପତ୍ର ପିନ୍ଧି ରହୁନାହାନ୍ତି, ସେ ଘରେ ରଖିଦେଇ ଯାଉଛନ୍ତି। ସେ ଘରେ ଫରେ ସବୁ ଭାଙ୍ଗିକି ସେ ଜିନିଷପତ୍ର ଯାହା ବୋଉମାନଙ୍କ ଯାହା ଥିଲା ତାକୁ ସବୁ ନେଇଛନ୍ତି, ଆଉ ପ୍ଲସ୍ ପଇସା ପତ୍ର ଯାହା ଥିଲା ତାକୁ ବି ନେଇଛନ୍ତି।
କେତେ ଟଙ୍କାର ମୁଦି ନେଇଛନ୍ତି?
ମୁଦି ନା ଇଏ କିନ୍ତୁ ଆପଣଙ୍କର ସୁନା ଜିନିଷ ଟୋଟାଲି ସମସ୍ତଙ୍କର ମିଶିକି ମିନିମମ୍ଟା 15 ଲକ୍ଷ ଏବଭ ହେବ ଟୋଟାଲି। ମାନେ ପୁଅ ଟଙ୍କା ମୁଁ ତାଙ୍କୁ କହିବା କଥା କି ଯେ ନିହାତି 2-3 ଲକ୍ଷ ଟଙ୍କା।
ଭଦ୍ରକରୁ ଶୁଭଦୀପ ମଲ୍ଲିକ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.